ହରି ଓଁ। ଓଁ ଜଗଦାନନ୍ଦ କନ୍ଦାୟ ପ୍ରଣତ୍ରାତି ହରାୟତେ ନୀଳାଞ୍ଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଲେ ହତବେ ପାର୍ବତୀ ପ୍ରିୟ ପୁତ୍ରାୟ ଗଣେଶାୟ ନମୋ ନମୋ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆମର ଇଏ ସପ୍ତଋଷି ଦିବ୍ୟ ଦର୍ଶନ ଜ୍ୟୋତିଷ ପରିସରକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ହରସ କୁମାର ସାହୁ ଆପଣଙ୍କୁ ମୁଁ ଆମର ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଏବଂ ଆନ୍ତରିକ ହୃଦୟରୁ ପ୍ରଣାମ କରି ଆଜିର କାର୍ଯ୍ୟକ୍ରମ ରହିଛି ଯେଉଁ ବୃହସ୍ପତିଙ୍କ ଚଳନୀ ଉପରେ ଆମେ ଆଲୋଚନା କରୁଛୁ। ପ୍ରତ୍ୟେକ 12 ଗୋଟି ରାଶି, 27 ଗୋଟି ନକ୍ଷତ୍ର ଉପରେ ମୁଁ ଆଲୋଚନା କରିସାରିଛି। କେଉଁ ରାଶି ପାଇଁ ଶୁଭାଶୁଭ ଫଳ ରହିଛି, ଅତ୍ୟନ୍ତ ଶୁଭ ରହିଛି, ଯେଉଁ 5 ଗୋଟି ରାଶି ପାଇଁ ଥିଲା ମୁଁ ତାକୁ ମଧ୍ୟ ପ୍ରଦାନ କରିଛି। ଏବଂ ପ୍ରତ୍ୟେକ ଦିନ କିଛି ବ୍ୟକ୍ତିବିଶେଷମାନଙ୍କର ଜିଜ୍ଞାସା ଥୋଇଥିଲା, ଆପଣ ଆମ ରାଶି ଉପରେ, ନକ୍ଷତ୍ର ପର୍ଟିକୁଲାର ଆମ ରାଶି ଉପରେ କୁହନ୍ତୁ। ତେଣୁକରି ମୁଁ ଏବେ ମେଷ, ବୃଷ, ମିଥୁନ ରାଶି ମୁଁ ସାରିଦେଇଛି। ଆଜି ଯିବା କର୍କଟ ରାଶି ଉପରେ। ବୃହସ୍ପତି ଯେଉଁ ଜୁନ୍ ମାସ 1 ତାରିଖ ସୋମବାର ଦିନ ରାତ୍ର 1 ଘଟିକା 48 ମିନିଟ୍ ସମୟ ଯେଉଁ ପୁନର୍ବସୁ ନକ୍ଷତ୍ର ଚାରିପାଦରେ କର୍କଟ ରାଶିକୁ ସଞ୍ଚାର କରୁଛନ୍ତି, ତ କର୍କଟ ରାଶିରେ କେଉଁଭଳି ଭାବରେ ଶୁଭାଶୁଭ ଫଳ ରହିବ, କର୍କଟ ରାଶି ପାଇଁ କ'ଣ ଶୁଭ ରହିଛି, ଅଶୁଭ ରହିଛି, ଭଲ ମନ୍ଦ ରହିଛି, ଆମେ ସବିଶେଷ ବିସ୍ତୃତ ଭାବରେ ଜାଣିବା। ଆଜି ଯିବା ପ୍ରଥମେ ଆମର ଏଇ ଯେଉଁ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଚ୍ୟାନେଲ ଆପଣ ଦେଖୁଛନ୍ତି, ଯଦି ନୂଆ କରି ଆସିଥିବେ, ନୂଆ ଦେଖୁଛନ୍ତି, ତାହେଲେ ଆମର ଇଏ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଚ୍ୟାନେଲକୁ ପ୍ରଥମେ ୟୁଟ୍ୟୁବରେ ସର୍ଚ୍ଚ କରିବେ କିମ୍ବା ଆମ ଥମ୍ବନେଲ୍ ଉପରେ ଯେଉଁ ଲେଖା ହେଇଛି ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ, ୟୁଟ୍ୟୁବରେ ଆପଣ ଯାଇ ତାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବେ। କାରଣ ଆପଣ ଯଦି ଉପକୃତ ହେଉଛନ୍ତି, ଇଏ ସମାଜର ମଙ୍ଗଳ ପାଇଁ ଆମେ ଆପଣଙ୍କ ପାଖରେ ଭିଡ଼ିଓ ପ୍ରଦାନ କରୁଛୁ। ଯାହା ବି ଆମେ ବାଣୀ ରଖୁଛୁ, ଏ ସମାଜର ସଂସାର ମଙ୍ଗଳ ପାଇଁ କରୁଛୁ। ତେଣୁକରି ଆପଣ ଯଦି ଉପକୃତ ହେଉଛନ୍ତି, ଆପଣ ସେୟାର କଲେ କ'ଣ ହେବ ନା ଆପଣ ସମସ୍ତ ମାନବ ସମାଜ ଏଥିରେ ଉପକୃତ ହେବେ। ତେଣୁକରି ଆପଣ ସେୟାର କରିବା ନିହାତି ଆବଶ୍ୟକ। ଆପଣ ଫେସବୁକ୍ରେ, ଇନଷ୍ଟାଗ୍ରାମରେ ଲାଇକ୍ କରିବେ, ପେଜ୍କୁ ସେୟାର କରିବେ ଏବଂ ଆପଣ ଛୋଟିଆ ଯଦି ଭଲ ଲାଗିଲା, କିଛି ଉପକୃତ ହେଉଛନ୍ତି, ଆପଣଙ୍କୁ ଆମ କଥା ଯଦି ଭଲ ଲାଗୁଛି, କିଛି ଉପକୃତ ହେଉଛନ୍ତି, ତାହେଲେ ଛୋଟିଆ କମେଣ୍ଟଟେ ଦେବେ। ତ ତେଣୁକରି ଆପଣ ପ୍ରଥମେ ସବସ୍କ୍ରାଇବ୍ କରିବେ, କାରଣ ଆମେ ପ୍ରତ୍ୟେକ ଦିନ ପ୍ରତ୍ୟେକ ରାଶି ଉପରେ ଆମେ ଆଲୋଚନା କରୁଛୁ। ତେଣୁକରି ଆପଣଙ୍କ ପାଖରେ ନୋଟିଫିକେସନ୍ ଯାଇ ପହଞ୍ଚିବ। ଦୈନନ୍ଦିନ ରାଶିଫଳ, ବାସ୍ତୁ ଟିପ୍ସ ଦେଉଛୁ, ଆପଣଙ୍କର ଦୈନନ୍ଦିନ ଏଇ ଗ୍ରହମାନଙ୍କ ଚଳନୀ ଉପରେ ଆମେ ଆଲୋଚନା କରୁଛୁ। ତେଣୁକରି ଆପଣ ସବସ୍କ୍ରାଇବ୍ କଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ପ୍ରତିଦିନ ଚାଲିବ। ଠିକ୍ ଅଛି, ଆଜି ଯିବା ଆମର ଯେଉଁ ଜୁନ୍ ମାସ 1 ତାରିଖ କଥା କହୁଛି, ସୌର ମାସ ବୃଷ ମାସ 18 ଦିନ, ଜୁନ୍ ମାସ 1 ତାରିଖ ସୋମବାର ରାତ୍ର 1 ଘଟିକା 48 ମିନିଟ୍ ସମୟ ପୁନର୍ବସୁ ନକ୍ଷତ୍ର ଚାରିପାଦରେ କର୍କଟ ରାଶିକୁ ବୃହସ୍ପତି ସଞ୍ଚାର କରୁଛନ୍ତି। ତ ବୃହସ୍ପତି ଆପଣଙ୍କର ଜନ୍ମ ରାଶିରେ ଯିବେ। ଜନ୍ମରେ ଯେତେବେଳେ ବୃହସ୍ପତି ପୁନର୍ବସୁ ନକ୍ଷତ୍ରରେ ସଞ୍ଚାର କରିବେ, ତ ଇଏ ମାନବ ଜାତି ପାଇଁ ପୁରା କର୍କଟ ରାଶି ତ ମାନେ କର୍କଟ ରାଶିରେ ତ ବୃହସ୍ପତି ସଞ୍ଚାର କରିବେ। ବୃହସ୍ପତି ହେଉଛି କର୍କଟ ରାଶିରେ ଉଚ୍ଚସ୍ଥ ରହିବେ। କର୍କଟ ରାଶିରେ ଉଚ୍ଚସ୍ଥ ରହିବା କାରଣରୁ ଇଏ ସଂସାରରେ ପୁରା ପୃଥିବୀ ପୃଷ୍ଠରେ ଇଏ ମାନବ ସମାଜମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଅତି ସୁନ୍ଦର ବିଷୟ ରହିଛି, ସୁନ୍ଦର କଥା ରହିଛି। ସମସ୍ତଙ୍କର ଉପକୃତ ହେବେ, ମାନବ ସମାଜ ସମସ୍ତ ଉପକୃତ ହେବେ, କାରଣ ବୃହସ୍ପତି ଉଚ୍ଚସ୍ଥ ରହିବେ। ବୃହସ୍ପତି ହେଉଛନ୍ତି ଦେବତାମାନଙ୍କର ଗୁରୁ ଏବଂ ସମସ୍ତ ମାନବ ସମାଜର ଏବଂ ଦେବତାମାନଙ୍କର ମର୍ତ୍ତ୍ୟ, ପାତାଳ, ସ୍ୱର୍ଗ ସମସ୍ତ ତ୍ରିପୁରର ଇଏ ଗୁରୁ ହେଉଛନ୍ତି ବୃହସ୍ପତି। ବୃହସ୍ପତି ଯେତେବେଳେ ଆଢ଼କ ପ୍ରମାଣ ଫଳରେ ଯେତେବେଳେ ଆସୁଛନ୍ତି ବୃହସ୍ପତି ଉଚ୍ଚସ୍ତରେ, ତ ନିଶ୍ଚିନ୍ତ ରୂପେ ଆପଣଙ୍କର ଏଇ ପୃଥିବୀ ପୃଷ୍ଠରେ ସମସ୍ତ ମାନବ ପାଇଁ ଉନ୍ନତି ରହିଛି। ସମସ୍ତ ମାନଙ୍କର ଶୁଭାଶୁଭ ପରିବର୍ତ୍ତନ ହେବ, ଅଧର୍ମର କ୍ଷୟ ହେବ, ଧର୍ମର ଜୟ ହେବ। ଧର୍ମକୁ ସେ ଅଧର୍ମକୁ ନାଶ କରି ଧର୍ମ ରଖିছে। କାହିଁକି ନା ମୁଁ ଏ କଥାଟା କହିଲି କାହିଁକି ନା ରାମଙ୍କର ଯେତେବେଳେ ଜନ୍ମରେ ବୃହସ୍ପତି ଆସିଲା, ଆମେ କ'ଣ କହୁ? ଜନ୍ମ ରାଶାୟୁ ସୁରାଚାର୍ଯ୍ୟ ରାମରାଜା ବନଗତଃ। ଅର୍ଥାତ୍ କର୍କଟ ରାଶି ହେଉଛି ରାମଙ୍କର। ରାମଙ୍କର ଯେତେବେଳେ ଜନ୍ମରେ ବୃହସ୍ପତି ହେଲେ, ଉଚ୍ଚସ୍ଥ ହେଲେ, ସେ ତାଙ୍କର ରାଜସିଂହାସନ ସିନା ଛାଡ଼ିଥିଲେ, କିନ୍ତୁ ବନଗମନ କରିଥିଲେ।
କଷ୍ଟ ଅନୁଭବ କରୁଥିଲେ, ନିଜକୁ କଷ୍ଟ ଦେଇଥିଲେ। ଭଗବାନ ଅବତାର ପୁରୁଷ ଯେତେବେଳେ ଧର୍ମକୁ ସଂସ୍ଥାପନା କରିବା ପାଇଁ ଯେତେବେଳେ ଯୁଗେ ଯୁଗେ ଅବତାର ନିଅନ୍ତି, ସେତେବେଳେ ଅଧର୍ମକୁ ନାଶ କରନ୍ତି, ଧର୍ମକୁ ଜୟ କରନ୍ତି। ଯେଉଁମାନେ କିଛି ଅଭିଶପ୍ତ ଥାନ୍ତି, କଷ୍ଟ ଦୁଃଖ ଭୋଗୁଥାନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ଆସିଥାନ୍ତି ଏବଂ ଅଧର୍ମକୁ ନାଶ କରିବା ପାଇଁ ଆସିଥାନ୍ତି। କିଏ କିଏ ରାମ ଯେତେବେଳେ ବନଗମନ ହେଇଥିଲେ, ବନଗମନ ହେବାର ତାର ମୁଖ୍ୟ ଉଦ୍ଦେଶ୍ୟ ମଧ୍ୟ ଥିଲା। ଆମେମାନେ ମାନବ ସମାଜ ମାନେ କ'ଣ ବୁଝୁଛେ ନା, ରାମ ରାଜା ହେଇଥାନ୍ତେ, ସୁଖ ଅନୁଭବ କରିଥାନ୍ତେ, ସେ ରାଜା ପାଳକ ଭାବେ ପାଳକ କରିଥାନ୍ତେ। ନାଇଁ, ତାଙ୍କ ରାଜା ପାଳକ ଭାବରେ ପାଳକ, ସେ ଯେଉଁ କାର୍ଯ୍ୟ ପାଇଁ ଆସିଥିଲେ, ଯେଉଁ ପାଇଁ ଅବତାର ନେଇଥିଲେ, ତାର କର୍ମ ଥିଲା କ'ଣ? ରାଜା ରାମ ରାଜା ହେବା ପୂର୍ବ ଦିନ ସେ ବନଗମନ ହେବେ। ବନଗମନ ହେଲେ କ'ଣ ହେବ ନା, ଯେଉଁମାନେ ଯେଉଁ ଜଙ୍ଗଲ ଭିତରେ, ଯେଉଁ ବନରେ ଯାହା ଯିଏ ଯିଏ କଷ୍ଟ ଅନୁଭବ କରୁଥିଲେ, ତାଙ୍କୁ ସବୁ ଉଦ୍ଧାର କରିବେ। ଅହଲ୍ୟା କଥା କୁହନ୍ତୁ, ଗୌତମୀ କଥା କୁହନ୍ତୁ, ଯେଉଁ ରାକ୍ଷସୀଙ୍କ ଦ୍ୱାରା ଋଷି ବିଶ୍ୱାମିତ୍ର ମଧ୍ୟ ପୀଡ଼ିତ ହେଉଥିଲେ ଏବଂ ଶବରୀ ଅପେକ୍ଷା କରି ବସିଥିଲା, ଯେଉଁ କେଉଟ ଯେତେବେଳେ ମାନେ ନାବରେ ତାଙ୍କୁ ନାଉରୀ ଭାବେ ପାରି କରିଥିଲା, ସିଏ ମଧ୍ୟ ତାର ସୁନା ଡଙ୍ଗା ହେଇଯାଇଥିଲା। ଏବଂ ଜଟାୟୁ ଯିଏ ରାବଣଙ୍କୁ ଠାରୁ ସୀତାଙ୍କୁ ରକ୍ଷା କରିବା ପାଇଁ ଯାଇ ତାଙ୍କୁ ପକ୍ଷୀ କଟା ହେଇଥିଲା, ତାଙ୍କୁ ମଧ୍ୟ ଉଦ୍ଧାର କରିଥିଲେ, ତାଙ୍କୁ ସ୍ପର୍ଶ କରି ତାର ଏ ଜୀବନରୁ ମୁକ୍ତି ଦେଇଥିଲେ। ଏବଂ ଶବରୀ ଅଇଁଠା ମଧ୍ୟ ସେ ଖାଇଥିଲେ, ଶବରୀ ତାର ମୁକ୍ତି ପାଇଥିଲା। ଗୌତମୀ, ଅହଲ୍ୟା ଏମାନେ ସମସ୍ତେ ଇଏ ମୁକ୍ତି ପାଇଥିଲେ। ଧ୍ୱଂସ ହୋଇଥିଲା କାହାର? ବଧ ହେଇଥିଲା, ବାଳିର ବଧ ହେଇଥିଲା ଏବଂ ରାବଣର ବଧ ହେଇଥିଲା। ରାବଣର ଗର୍ବ ଅହଙ୍କାର, ତା ପାଖରେ ଜ୍ଞାନ ବୁଦ୍ଧି ଗାରିମା ବଢ଼ିଯାଇଥିଲା। ଏ ସ୍ୱର୍ଗ ମର୍ତ୍ତ ପାତାଳ ସମସ୍ତ ପୁରରେ ଦେବତାମାନଙ୍କୁ ସବୁ ନିଜ ଆୟତ୍ତ ଭିତରେ ରଖି କଷ୍ଟ ଦେଉଥିଲା। ଗ୍ରହମାନଙ୍କୁ ମଧ୍ୟ ନିଜ ଆୟତ୍ତରେ ରଖିଦେଇଥିଲା। ରଖି ଅନ୍ୟାୟ ଅତ୍ୟାଚାର, ଗର୍ବ ଅହଙ୍କାର ବୃଦ୍ଧି ପାଇବା କାରଣରୁ ଇଏ ସମାଜରେ, ଇଏ ସଂସାରରେ ତାର ବିଭିନ୍ନ ପ୍ରକାର ଦୁରାତ୍ମ୍ୟ ବଢ଼ିଯାଇଥିଲା, ଯେଉଁଟାକି ମାନବ ସମାଜ ମାନେ ପୁରା ଦେବତା ଲୋକମାନେ ମଧ୍ୟ ପୀଡ଼ିତ ହେଇଥିଲେ, ତ୍ରାହି ତ୍ରାହି ଡାକିଥିଲେ। ତେଣୁକରି ରାବଣର ଧ୍ୱଂସ ହେବା ନିହାତି ଦରକାର ଥିଲା। ବାଳିର ମଧ୍ୟ ଅନ୍ୟାୟ ଅତ୍ୟାଚାର ବଢ଼ିଯାଇଥିଲା। ତାର ଭାଇର ପତ୍ନୀକୁ ସେ ହରଣ କରିଥିବା କାରଣରୁ ତାର ମଧ୍ୟ ଅଧର୍ମ ଫଳ ବଢ଼ିଯାଇଥିଲା। ଇଏ ଦୁଇ ଜଣଙ୍କର ନାଶ ହେବାର ଥିଲା। ତାକୁ ନାଶ କରିବା ପାଇଁ ରାମ ହିଁ ଯେତେବେଳେ ବନଗମନ କରିଥିଲେ, ଦୁଃଖ ନୁହେଁ, କଷ୍ଟ ନୁହେଁ, ସିଏ ଉଦ୍ଧାର କରିବା ପାଇଁ ଆସିଥିଲେ। ମାନେ ମାନବ ସମାଜରେ ଗର୍ବ ଅହଙ୍କାରକୁ ନାଶ କରି ଯେଉଁମାନେ କଷ୍ଟ ଅଭିଶପ୍ତ ପାଇଥିଲେ, ତାଙ୍କୁ ଉଦ୍ଧାର କରି ଆସୁଥିଲେ। ତା ପାଇଁ ଆମେ ରାମଙ୍କୁ କଷ୍ଟ ଅନୁଭବ ହୋଇଥିଲା ବୋଲି ଆମେ ଚିନ୍ତା କରିବାନି, କିନ୍ତୁ ସେ ଉଦ୍ଧାର କରିଥିଲେ। ସେଇଭଳି ଭାବରେ ଯେଉଁମାନଙ୍କର କର୍କଟ ରାଶି, ଯେହେତୁ ତାଙ୍କର ଜନ୍ମରେ ବୃହସ୍ପତି ଆସିବେ, ତେଣୁକରି ଆପଣ ହେଉଛି ଭଗବାନ ରାଜାଙ୍କର, ଭଗବାନ ରାମଙ୍କର ଭଳି ଆପଣ ସମସ୍ତ ଦୁଃଖ କଷ୍ଟ ନିଜକୁ ସହି, ନିଜକୁ ନିଜେ ଦୁଃଖ କଷ୍ଟ ସହି ସମାଜର ସଂସାର ମଙ୍ଗଳ କରିବେ ଏବଂ ଅଧର୍ମକୁ ନାଶ କରିବେ। ଇଏ ହେଉଛି ଯେଉଁମାନେ କର୍କଟ ରାଶି ବ୍ୟକ୍ତି ବିଶ୍ୱାସ। ଆପଣ ଦେଖିବେ, କୌଣସି କାର୍ଯ୍ୟ କରିବେ, ସମସ୍ତ କାର୍ଯ୍ୟ ଆପଣଙ୍କ ପାଇଁ ସଫଳତା ହେବ, ସମସ୍ତ କାର୍ଯ୍ୟ ଆପଣଙ୍କ ପାଇଁ ବହୁତ ଭଲ ହେବ। ଆପଣ କଷ୍ଟ ଅନୁଭବ କରିବେ, ଦୁଃଖ ପାଇବେ। ଆପଣଙ୍କର ଯେହେତୁ ବନଗତ ଅଛି, ମାନେ ଆପଣଙ୍କର ଗୃହନାଶ ଅଛି, ଆପଣଙ୍କର ଭୂମିନାଶ ଅଛି, ଭୂମି ତ୍ୟାଗ କରିବେ। ଆପଣଙ୍କର ରାଜ ସିଂହାସନକୁ ଛାଡ଼ି, ସୁଖ ସମୃଦ୍ଧିକୁ ଛାଡ଼ି, ଧନ ଅର୍ଥ ମୋକ୍ଷକୁ ଛାଡ଼ି ଆପଣ ବନଗମନ ହୋଇ କଷ୍ଟ ପାଇବେ। କିନ୍ତୁ ଆପଣଙ୍କ ଦ୍ୱାରା ଅନେକ ଅପେକ୍ଷା କରି ଅଛନ୍ତି। ଏ 13 ମାସଟି ଆପଣ ପାଇଁ ଅନ୍ୟମାନେ ସାହାଯ୍ୟ ସହଯୋଗ ପାଇବେ, ଆପଣଙ୍କଠୁ ଉପକୃତ ପାଇବେ ଏବଂ ଆପଣ ମାନବ ସମାଜର କଲ୍ୟାଣ କରିବେ। ଇଏ ହେଉଛି କର୍କଟ ରାଶି। ଯେଉଁମାନେ ଯେତେଟି ଯେଉଁ 12ଟି ରାଶି ଅଛି, 27ଟି ନକ୍ଷତ୍ର ଅଛି, ତା ଭିତରେ କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ ଏ ସମାଜର ସଂସାର ମଙ୍ଗଳ କରିବେ। 13 ମାସଟା ତାଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଛି। ପରେ ପରେ ଯିବା କେଉଁ ନକ୍ଷତ୍ର ରହିଛି। ତା ନକ୍ଷତ୍ର କ'ଣ ରହିଛି ନା ଆପଣ 7, 8, 9। 7 କଥା ଯଦି କହିବା, ପୁନର୍ବସୁ ନକ୍ଷତ୍ର, 8 ହେଉଛି ପୁଷ୍ୟା ନକ୍ଷତ୍ର ଏବଂ 9 ହେଉଛି ଆପଣଙ୍କର ଅଶ୍ଳେଷା ନକ୍ଷତ୍ର। କର୍କଟ ରାଶିରେ ବୃହସ୍ପତି ଚଳିବେ ଜନ୍ମରେ। ଜନ୍ମରାଶାଇ ସୁରାଚାର୍ଯ୍ୟ ରାମରାଜା ବନଗତଃ। ଆପଣ କଷ୍ଟ ଅନୁଭବ କରିବେ, ଦୁଃଖ ପାଇବେ, ପୀଡ଼ା ପାଇବେ, ଆପଣଙ୍କ ମାନସିକ ଅଶାନ୍ତି ସୃଷ୍ଟି ହେବ, ଆପଣଙ୍କର ପାରିବାରିକ କଷ୍ଟ ଭୋଗ କରିବେ। ସମସ୍ତ ପ୍ରକାର ଦୁଃଖ ଭୋଗ କଲେ ମଧ୍ୟ ଆପଣଙ୍କର ଯେହେତୁ ନକ୍ଷତ୍ରରେ ଶୁଭାଶୁଭ ରହୁଛନ୍ତି, କାରଣ 7, 8, 9ରେ ଯେତେବେଳେ ଚଳୁଛନ୍ତି, ପ୍ରଥମେ ବୃହସ୍ପତି ମସ୍ତକରେ ଚଳିବେ। ଆପଣଙ୍କର ମସ୍ତିଷ୍କ ଉପରେ, ବୁଦ୍ଧି ଜ୍ଞାନ ଉପରେ ଯେତେବେଳେ ଯିବେ, ତ କ'ଣ କରିବ ନା ଆପଣଙ୍କୁ ସୌଖ୍ୟ ପ୍ରଦାନ କରିବ। ମସ୍ତକରେ ରାଜପୂଜା ଲାଭ ପାଇବେ ଆପଣ, ସର୍ବସମ୍ପଦ ଲାଭ ପାଇବେ, ଆପଣ ସୁଖ ପାଇବେ। କିନ୍ତୁ ଆପଣଙ୍କର କଷ୍ଟ ରହିଛି, ବୃହସ୍ପତି ଆପଣଙ୍କୁ ଦୁଃଖ ଦେବ, କିନ୍ତୁ ସମସ୍ତ ସୁଖ ପାଇବେ, ସଂସାର ସମାଜର ମଙ୍ଗଳ କାମ କରିବେ। ମସ୍ତକ ରହିଲେ ରାଜପୂଜା ପାଇବେ, ରାଜ ସମ୍ମାନ ପାଇବେ, ସର୍ବସମ୍ପଦ ସର୍ବସୁଖ ମଧ୍ୟ ପାଇବେ। ଇଏ ପୃଥିବୀ ପୃଷ୍ଠରେ ସମସ୍ତଙ୍କ ପାଇଁ ମଧ୍ୟ ଇଏ ବୃହସ୍ପତି ଯେତେବେଳେ କର୍କଟ ରାଶିକୁ ସଂଚାର କରୁଛନ୍ତି, ଉଚ୍ଚସ୍ଥ ହେଉଛନ୍ତି, ବୃହସ୍ପତି ଦେବଗୁରୁ, ଦେବତାମାନଙ୍କ ଗୁରୁ, ବ୍ରାହ୍ମଣ, ତ ଆପଣଙ୍କର ସମସ୍ତଙ୍କ ପାଇଁ ଇଏ ପୃଥିବୀ ପୃଷ୍ଠରେ ସମସ୍ତ ମାନବ ପାଇଁ ଅତ୍ୟନ୍ତ ଉତ୍ତମ ରହିଛି। କାରଣ ଇଏ 12 ବର୍ଷ ପରେ ବୃହସ୍ପତି ଉଚ୍ଚସ୍ଥ ହେଉଛନ୍ତି କର୍କଟ ରାଶି ଯାଉଛି। 12 ବର୍ଷ ପରେ ଏ ଜାଗତିକ ଫଳାଫଳ ଦେଉଛନ୍ତି ମାନବବାସୀମାନଙ୍କ ପାଇଁ, ପୃଥିବୀବାସୀଙ୍କ ପାଇଁ ଏଇ ଫଳାଫଳ ରହିଛି। ତ ଏ ବର୍ଷ ଆଡ଼କ ଫଳ ଯେଉଁ ପଞ୍ଜିକା ଆମେ ବିବରଣୀ କରିଥିଲୁ, ଆଡ଼କ ଫଳ କ'ଣ ଥିଲା? ବୃହସ୍ପତି ହେଉଛନ୍ତି ଗଣିତ ଫଳ ମଧ୍ୟ ଦେଇଥିଲେ ଏବଂ ବୃହସ୍ପତି ମଧ୍ୟ ଜ୍ୟୋତିଷ ଫଳ ମଧ୍ୟ ଦେଇଥିଲେ। ବୃହସ୍ପତିଙ୍କର ଯେଉଁ ଜ୍ୟୋତିଷ ଫଳ ଥିଲା, ଜ୍ୟୋତିଷ ବୃହସ୍ପତି ଫଳ ଯେଉଁଟା କ'ଣ ରହିଛି? ବିଦ୍ୟାଲାଭଂ ବ୍ରାହ୍ମଣାନଂ ଶୁଭକର୍ମ ବିମର୍ଦନଂ ନୃପୁଣାଂଚ ସଦାସ୍ୱକ୍ଷଂ ଗ୍ରହ ବିପ୍ରଶ୍ଚ ବୃହସ୍ପତି। ଅର୍ଥାତ୍ ଏଇମାନେ ବିଦ୍ୟାର୍ଥୀମାନେ, ଯେଉଁମାନେ ପାଠ ପଢ଼ୁଛନ୍ତି, ବିଦ୍ୟାର୍ଥୀମାନେ, ଶିକ୍ଷାର୍ଥୀମାନେ, ସେ ବିଦ୍ୟା ଲାଭ କରିବେ, ବ୍ରାହ୍ମଣ ଭଳିଆ ଶୁଭ କର୍ମ ମଧ୍ୟ ପାଇବେ ଏବଂ ନୃପୁଣାଂଚ ସଦା ସୌଖ୍ୟ। ନୃପୁଣ କିଏ ନା ନୃପ ହେଲେ ରାଜା, କିଙ୍ଗ, ଯେଉଁ ଆମ ଦେଶର ନେତାମାନେ ଯିଏ ରହିଲେ କି ରାଜ୍ୟର କିମ୍ବା ଦେଶର କିମ୍ବା ଇଏ ପୁରା ବିଶ୍ୱର ପୃଥିବୀର ଯେଉଁମାନେ ନେତାମାନେ ରହିଲେ, ଶୁଭ କର୍ମ କରୁଛନ୍ତି, ପାପ ଯେଉଁ କରୁଥିବେ ସେମାନେ ବିଧ୍ୱଂସ ହେବେ, ନଷ୍ଟ ହେବେ। ଯେଉଁ ନେତାମାନେ ଶୁଭ କର୍ମ ଶୁଭ କାର୍ଯ୍ୟ କରୁଛନ୍ତି, ଇଏ ସଂସାର ପାଇଁ ମଙ୍ଗଳ କରୁଛନ୍ତି, ସେ ନେତାମାନଙ୍କର ସୌଖ୍ୟ ପ୍ରାପ୍ତ କରିବେ। ଅର୍ଥାତ୍ ନୃପୁଣାଂଚ ସଦା ସୌଖ୍ୟଂ, ଯେଉଁମାନେ ନୃପମାନେ ରହିଲେ, ଯେଉଁମାନେ ରାଜାମାନେ ରହିଲେ, ସେମାନେ ସୁଖ ପାଇବେ। ଇଏ ହେଉଛି ବୃହସ୍ପତିଙ୍କର ଜ୍ୟୋତିଷ ଫଳ ରହିଛି। ଯେଉଁ ଜ୍ୟୋତିଷ ହେଲେ ତ ଜ୍ୟୋତିଷ ଆଡ଼କ ଫଳ କ'ଣ ଦେବେ ନା ନୃପମାନଙ୍କୁ, ରାଜାମାନଙ୍କୁ ସୌଖ୍ୟ ପ୍ରଦାନ କରିବେ। ବ୍ରାହ୍ମଣାଶ୍ଚ ବୃହସ୍ପତି, ଯେତେବେଳେ ବ୍ରାହ୍ମଣ ହେଇକିରି ବୃହସ୍ପତି ବିପ୍ର ହେଇକିରି ଯେତେବେଳେ ଇଏ ଫଳ ଦେବେ, ତ ଏ ନେତାମାନଙ୍କୁ ବା କିଙ୍ଗମାନଙ୍କୁ ଫଳ ଦେବେ। ଆଉ କ'ଣ କରିବେ ନା ଗଣିତାଧିପତି ବୃହସ୍ପତି ଯେତେବେଳେ ଫଳ ଦେବେ କ'ଣ କରିବେ? ଗଣିତାଧିପତି ଜୀବଯତ୍ରଂ ସମ୍ବତ୍ସରେ ଭଗବତ ବିଦ୍ୟାଲା ବ୍ରାହ୍ମଣାଂ ଶୁଭକର୍ମ ବିମର୍ଦକಂ। ଯେତେବେଳେ ଗଣିତାଧିପତି କିଏ ନା ବୁଧ ହେଉଛନ୍ତି, ବୁଧଙ୍କୁ ଆମେ କ'ଣ କହୁ? ଗଣିତାଧିପତି। ଜୀବ ଅର୍ଥାତ୍ ବୃହସ୍ପତି। ଯେତେବେଳେ ଗଣିତାଧିପତି ବୃହସ୍ପତି ସାଙ୍ଗରେ ସମ୍ବର୍ଷରେ ମିଶନ୍ତି କା ସମ୍ବର୍ଷ ସାଙ୍ଗରେ ମିଶନ୍ତି, ସେ ସମ୍ବର୍ଷରେ କ'ଣ କରିନେ ବିଦ୍ୟାଲାଂ ବ୍ରାହ୍ମଣାଂ ଶୁଭକର୍ମ, ଇଏ ଆପଣଙ୍କୁ ବିଦ୍ୟା ପ୍ରଦାନ କରିବେ, ଲାଭ ଦେବେ, ସମସ୍ତ ପ୍ରକାର ବୁଦ୍ଧି, ଜ୍ଞାନ, ଗାରିମା ଇଏ ସମସ୍ତ ଲାଭ କରିବେ ଏବଂ ରାଜପୂଜା ସମ୍ମାନ ପାଇବେ। ବିଦ୍ୟା, ବୁଦ୍ଧି, ଗାରିମାରେ ଆପଣଙ୍କୁ ବହୁତ ଉନ୍ନତି କରିବେ, ସମସ୍ତ ପ୍ରକାର କାର୍ଯ୍ୟରେ ସଫଳତା କରିବେ, ଆପଣ ଉଚ୍ଚତର କାର୍ଯ୍ୟ କରିବେ। ନିଶ୍ଚିତ ରୂପେ ଆପଣଙ୍କ ପାଇଁ ବହୁତ ଉତ୍ତମ ରହିଛି। ଇଏ ହେଉଛି ଗଣିତାଧିପତି ବୃହସ୍ପତିଙ୍କର ଫଳ ଏବଂ ଜ୍ୟୋତିଷ ଫଳ ମଧ୍ୟ ଏଇଟା ଆପଣଙ୍କୁ ଆଲୋଚନା କଲି। ପରେ ପରେ କର୍କଟ ରାଶିରେ 7, 8, 9 ଯେଉଁଟା ମସ୍ତକରେ ରହିବେ, ତ ଆପଣଙ୍କୁ ରାଜପୂଜା ରାଜସମ୍ମାନ ଭୋଗ ରହିବ। ତ ଆପଣଙ୍କ ପାଇଁ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। କାରଣ କର୍କଟ ରାଶି ମାନେ ସମସ୍ତେ ବହୁତ ଚିନ୍ତିତ ଥିଲେ। ଆମର ଯେତେବେଳେ ଜନ୍ମ ରାଶିରୁ ରହିବେ, ମାନେ ଆପଣଙ୍କ ପାଇଁ କଷ୍ଟ ରହିଛି, ବନଗମନ ରହିଛି, ଦୁଃଖ ରହିଛି, ପୀଡ଼ିତ ରହିଛି। ଇଏ 14 ବର୍ଷ ଯେମିତି ରାଜା ରାମ ରାଜା ଯେମିତି ବନଗମନ ହେଇକି କଷ୍ଟ ଅନୁଭବ କରିଥିଲେ, ଆମେ ସେମିତି କଷ୍ଟ ଅନୁଭବ କରିବୁ। ଆପଣଙ୍କର ବନଗତ ଅଛି, ଆପଣଙ୍କର ଗୃହ ତ୍ୟାଗ କରିବେ, ଆପଣ ସୁଖ ସମୃଦ୍ଧି ତ୍ୟାଗ କରିବେ, କିନ୍ତୁ ସମାଜର ସଂସାର ମଙ୍ଗଳ କରି ପର ମୁହୂର୍ତ୍ତରେ ଆପଣ ପ୍ରଶଂସିତ ହେବେ। ଯେମିତି ରାମ ହେଉଛନ୍ତି ଅଧର୍ମକୁ ନାଶ କରି ଧର୍ମର ଜୟ କରି ଖ୍ୟାତି ଅର୍ପଣ କରିଥିଲେ, ଆଜି ଯଦି ଆମେ ରାମ ହେଉଛନ୍ତି ଭଗବାନ ଉତ୍ତମ ପୁରୁଷୋତ୍ତମ ରୂପେ ପୂଜା ପାଉଛନ୍ତି, ଆପଣ ଏ 13 ମାସ ଏମିତି କର୍ମ କରିବେ, ପୂଜ୍ୟସ୍ପଦ ହେବେ, ପୂଜା ସମ୍ମାନ ଯୋଗ ରହିବ, ସମସ୍ତ ନାମ ଆପଣ ଏତେ ନେମ୍ ଫେମ୍ ବନେଇବେ, ତ ଆପଣଙ୍କର ଏଇ ନେମ୍ ଫେମ୍ଟା ସାରା ଜୀବନ ପାଇଁ ନାମ ରହିବ। ବହୁତ କର୍କଟ ରାଶି ବ୍ୟକ୍ତି ବିଶ୍ୱାସ ମାନେ 12 ବର୍ଷ ପରେ ଏଇ ଯେଉଁ ଜାଗତିକ ଯୋଗ ପଡ଼ିଛି, ବୃହସ୍ପତି ଉଚ୍ଚସ୍ଥ ହୋଇଛନ୍ତି, ଏ ପୃଥିବୀରେ ସମସ୍ତ ମାନବବାସୀଙ୍କ ପାଇଁ ଉନ୍ନତି ଯୋଗ ରହିଛନ୍ତି ଏବଂ କର୍କଟ ରାଶି ପାଇଁ ଆପଣ ଦୁଃଖ କଷ୍ଟ ଭୋଗିଲେ ମଧ୍ୟ ଇଏ 13 ମାସ ଆପଣଙ୍କର କର୍ମ ଏଇଭଳି ଭାବେ ରହିବ, ଯେଉଁଟାକି ସମାଜରେ ଗୋଟେ ନାମ ଖ୍ୟାତି ଅର୍ଜନ କରି ପଳେଇବେ। ଯେମିତି ଗୋପବନ୍ଧୁ କ'ଣ କହିଥିଲେ? ମଣିଷ ଜୀବନ ନୁହେଁ ତ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମେ ଏକା ତାର ଜୀବନର ମାନଦଣ୍ଡ। ଆପଣ କର୍ମ ଏମିତି କରିଦେଇଯିବେ, ଆପଣଙ୍କର ଜୀବନର ମାନଦଣ୍ଡ ହେଇ ରହିବ। ଯେମିତି ଆମେ ଗୋପବନ୍ଧୁକୁ ଆଜି ମନେ ରଖିଛୁ, ଯେକୌଣସି ମହାପୁରୁଷଙ୍କୁ କିମ୍ବା ସ୍ୱାଧୀନତା ସଂଗ୍ରାମୀକୁ ଦେଶ ପାଇଁ ଜାତି ପାଇଁ ଯେଉଁମାନେ ଲଢ଼ି ତାଙ୍କ ଜୀବନକୁ ଉତ୍ସର୍ଗ କରି ବଳିଦାନ ଦେଇ ଦେଇଯାଇଛନ୍ତି, ତାଙ୍କୁ ଯେମିତି ଆମେ ମନେ ରଖିଛୁ, ଆପଣ ଏଇ 13 ମାସରେ କର୍ମ ଯେଉଁ ରହିବ ଆପଣଙ୍କର ମନେ ରହିବ। ଆପଣ ସମସ୍ତେ ଗୋପବନ୍ଧୁ ଦୁଃଖ ପାଇଥିଲେ, କଷ୍ଟ ପାଇଥିଲେ। ଭୀମ ଭୋଇଙ୍କ କଥା ଆଜି ଆମେ ମନେ ରଖୁଛୁ। ଅନ୍ଧ ଥିଲେ, ସେ ଏମିତି ଗୋଟେ କଥା ଲେଖିଦେଇ ଯାଇଥିଲେ, ତାଙ୍କର ଆଜି ପାର୍ଲାମେଣ୍ଟରେ ଲେଖା ହେଉଛି, ବିଶ୍ୱ ଦରବାର ମଧ୍ୟ ତାର ଲେଖା ହେଇଛି। ଯଦି ଆମେରିକାର ଯଦି ପାର୍ଲାମେଣ୍ଟରେ କହିବ, ସେ ଲେଖା ହେଇଛି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଇଏ ଥିଲା ହେଉଛି ଆପଣଙ୍କର। ଆଉ ଗୋଟେ କ'ଣ ଲେଖିଥିଲେ ଭୀମ ଭୋଇ? ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କେ ବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏଇ ଯେଉଁ ଭୀମ ଭୋଇଙ୍କର ଯେଉଁ ଉକ୍ତି, ଯେଉଁ ବାଣୀ, ସେ ଆମ ପାର୍ଲାମେଣ୍ଟରେ ମଧ୍ୟ ଲେଖା ହେଇଛି, ଆମେରିକାର ପାର୍ଲାମେଣ୍ଟରେ ମଧ୍ୟ ଲେଖା ହେଉଛି। ଆଜି ଆମେରିକାର ପାର୍ଲାମେଣ୍ଟରେ ତାଙ୍କ କଥା ମନେ ଅଛନ୍ତି। କ'ଣ ପାଇଁ? ତାଙ୍କର ଗୋଟାଏ ଉକ୍ତି, ଯେଉଁ ଗୋଟିଏ କଥା ଏ ପୃଥିବୀ ପୃଷ୍ଠରେ ସମସ୍ତଙ୍କ ମନ ଭିତରେ ଆଜି ବସା ବାନ୍ଧି ହୃଦୟ ଭିତରେ ଭରାଇ ରହିଛନ୍ତି। ସିଏ ଚାଲିଗଲେଣି, କିନ୍ତୁ ତାଙ୍କର କର୍ମ ହିଁ ମାନଦଣ୍ଡ ହେଇ ରହିଛି। ଆମେ ଆଜି 150 200 ବର୍ଷ ପରେ ତାଙ୍କୁ ମନେ ରଖିଛୁ। ସେଇଭଳି ଭାବରେ ଆପଣ ଏମିତି କର୍ମ କରିବେ, କର୍କଟ ରାଶି କହିବା ନାହିଁ, କର୍କଟ ରାଶି ମାନେ ଦୁଃଖ ପ୍ରକାଶ କରିବାର ନାହିଁ। ଆପଣଙ୍କର ଜନ୍ମ ରାଶି ଯେତେବେଳେ ଆମେ କହୁ ଜନ୍ମ ରାଶି ସୁରାଚାର୍ଯ୍ୟ ରାମରାଜା ବନଗତଃ, ଅର୍ଥାତ୍ ଆପଣ ନିଜ ଘରକୁ ଦ୍ୱାରକୁ ଛାଡ଼ି, ସୁଖ ସମୃଦ୍ଧିକୁ ଛାଡ଼ି ଯେତେବେଳେ ବନଗମନ ହେବେ ନା, କଷ୍ଟ ପାଇବେ, ଦୁଃଖ ପାଇବେ। ସମସ୍ତେ ଜ୍ୟୋତିଷମାନେ ଆଲୋଚନା କରିଛନ୍ତି କର୍କଟ ରାଶି ପାଇଁ ଖରାପ ଅଛି, କିନ୍ତୁ କର୍କଟ ରାଶି ପାଇଁ ଏତେ ଶୁଭ ରହିଛି, ଆପଣ ଏତେ ମଙ୍ଗଳ କାର୍ଯ୍ୟ କରିବେ, ଆପଣ ଜୀବନଟା ସୁଖମୟ ହେଇଯିବ, ଧନ୍ୟମୟ ହେଇଯିବ। ଆପଣ ଜ୍ଞାନ ବୁଦ୍ଧି ଗାରିମା ସମସ୍ତ ଆଜି ବିଦ୍ୟାକୁ ବାଣ୍ଟି ଆପଣ ମାର୍ଗଦର୍ଶନ କରି ଇଏ ନାମ ଖ୍ୟାତି ଅର୍ଜନ କରି ଚାଲିଯିବେ। ଆପଣଙ୍କର ନାଁଟା ଆପଣ ରହିଯିବ। ଇଏ ହେଉଛି ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ସମୟ, ଉତ୍ତମ ଦିନ ଅଛି। ଇଏ 12 ବର୍ଷ ଭିତରେ ଗୋଟେ ମହାଜାଗତିକ ସମୟ ଆସିଛି, ଯେଉଁଟାକି ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଆପଣ ଏ କର୍ମ କରିଯାଆନ୍ତୁ, ଆପଣ ନାମ ଖ୍ୟାତି ଅର୍ଜନ। ଆଜ୍ଞା, ପଇସା, ଧନ, ରତ୍ନ, ଏ ଶରୀର କିଛି ରହିବନି। ଶରୀର ଖାଲି ଆସିଛି, ଏ ଖାଲି ପର୍ଦ୍ଦା ପୃଷ୍ଠା ନେଉଟେଇଲା ଭଳିଆ, ସାର୍ଟ କପଡ଼ା ଫୋପାଡ଼ିଲା ଭଳିଆ ଆପଣ ଫୋପାଡ଼ି ଚାଲିଯିବେ, ସାର୍ଟ କପଡ଼ା ବଦଳିଲା ଭଳିଆ ବଦଳି ଚାଲିଯିବେ, ଇଏ ରହିବ ନାହିଁ। କିନ୍ତୁ ଯେଉଁ ଆତ୍ମା ଯେଉଁ କର୍ମ କରିଯିବ, ସେ ଆତ୍ମାଟା ହିଁ ନାମ ଯଶ ଅର୍ଜନ କରିଦେଇଯିବ, ଆପଣଙ୍କ ନାମ ଖ୍ୟାତି ବଢ଼ି ଦେଇ ଚାଲିଯିବ। ଏ ଥିଲା ହେଉଛି ଆପଣଙ୍କର ଇଏ। ଆପଣଙ୍କର ବୃହସ୍ପତି ପୁଣି ଆପଣଙ୍କର ଯଦି ଅଶୁଭ ଥାଆନ୍ତି ମଧ୍ୟ ଆପଣଙ୍କୁ ଶୁଭ ଫଳ ଦେବେ। ଆପଣଙ୍କ ନକ୍ଷତ୍ରରେ ଯେହେତୁ ଭଲ ରହିଛି, ଆପଣ ଶୁଭ ଫଳ ପାଇବେ। ଆଉ ଗୋଟେ କ'ଣ ଭଲ ରହିଛି ନା, ଚନ୍ଦ୍ର ମଧ୍ୟ ସେଦିନ ଆପଣଙ୍କର ବହୁତ ଭଲ ରହିଛି। ବିଛାରେ ଯେତେବେଳେ ଚନ୍ଦ୍ର ରହିବେ, ପଞ୍ଚମସ୍ଥ ଚନ୍ଦ୍ର, ଆପଣ କ'ଣ କରିବ ନା ପ୍ରାରବ୍ଧ କର୍ମ ଯେଉଁ କରିଥିଲେ ସେ କର୍ମର ଫଳ ଏଇଠି ଭୋଗ କରିବେ, ମାନେ ଶୁଭ ଫଳ ଭୋଗ କରିବେ। ଧର୍ମ ଆପଣ କର୍ମ କରିବେ, ଧର୍ମ କର୍ମ କରିବେ, ଆପଣ ପ୍ରେମଜନିତ ସମସ୍ତ କାର୍ଯ୍ୟରେ ସଫଳତା ହେବେ। ଆଉ କ'ଣ କରିବେ ନା ଆପଣଙ୍କ ସନ୍ତାନ ସୁଖ ପାଇବେ। ଆପଣ ଧର୍ମ କରିବେ, ବୁଦ୍ଧି ଜ୍ଞାନ ଗାରିମା ସମସ୍ତ ରୂପେ ବଢ଼ିବେ। କାରଣ ଚନ୍ଦ୍ର ଯେତେବେଳେ ମାନେ ଆପଣଙ୍କ ଶୁଭ ଗ୍ରହ ରୂପେ ରହିବେ, ଶୁଭସ୍ଥ ହେବେ ଚନ୍ଦ୍ର, ସେଦିନ ଚନ୍ଦ୍ର ଶୁଦ୍ଧି ରହିଛନ୍ତି। ବୃହସ୍ପତି ଆସିଲେ ଗୋଟେ ଗଜକେଶରୀ ଯୋଗ ହେଉଛି। ଚନ୍ଦ୍ର ଆଉ ବୃହସ୍ପତିଙ୍କର ମହାମିଳନ କାଳରେ ଗୋଟେ ଗଜକେଶରୀ ଯୋଗ ହେଉଛି। ଗଜ ଅର୍ଥାତ ହାତୀ, କେଶର ଯୋଗ ମାନେ ଗଜ ଭିତରେ ଥିବା 100 ହାତୀ ଭିତରେ ଥିବା ମୁକ୍ତା ଥିବା ହାତୀ। ଆପଣ ଗୋଟେ ଇଏ ମାନବ ସମାଜ ଭିତରେ, ମାନବ ଜାତି ଭିତରେ ଆପଣ ଗୋଟେ ମାନେ ହାତୀ, ମୁକ୍ତା ଥିବା ହାତୀ, ମଣି ଥିବା ନାଗ, ଶିଖା ଥିବା ମୟୂର, ଏବଂ ଆପଣ ଏକ ସ୍ରଷ୍ଟା, ବିଦ୍ୱାନ, ଗୁଣୀ ଜ୍ଞାନୀ ଗାରିମା ସମସ୍ତ ପ୍ରକାର ଆପଣଙ୍କ ଭିତରେ ଯେଉଁ ଜ୍ଞାନ ଗୁଣୀ ଗାରିମା ରହିଛି, ଆପଣଙ୍କର ଇଏ ସଂସାରରେ ଏକ ନାମ ଖ୍ୟାତି ଅର୍ଜନ କରି ଚାଲିଯିବେ। ଆପଣ ପାଇଁ ଦୁଃଖ ପ୍ରକାଶ କରିବେନି, କାରଣ ଗଜକେଶରୀ ଯୋଗ ହେଉଛି। ଆଉ ଗୋଟେ ଉତ୍ତମ ଯୋଗ ରହିଛି ଆପଣଙ୍କ ପାଇଁ। ଆଉ କ'ଣ ରହିଲା? ଆପଣ ନିଶ୍ଚିନ୍ତ ରୂପେ ସନ୍ତାନ ପ୍ରାପ୍ତି, ସୁଖ ପ୍ରାପ୍ତି, ପ୍ରେମ ପ୍ରାପ୍ତି, ପ୍ରାରବ୍ଧ କର୍ମର ସୁଖ ଫଳ ଭୋଗ କରିବେ, ଧର୍ମ କରିବେ, ଜ୍ଞାନ ବୁଦ୍ଧି ଗାରିମାରେ ସମସ୍ତ ରୂପେ ଉନ୍ନତି କରିବେ। ତ ଆପଣଙ୍କ ପାଇଁ ଏଇ ଜିନିଷ ଉନ୍ନତି ଅଛି, ଆପଣ ଚିନ୍ତା କରିବାର ନାହିଁ। ଆଉ ଗୋଟେ କ'ଣ ରହିଲା? ଯଦି ବୃହସ୍ପତି ଆପଣଙ୍କ ରାଶିରେ ଯାହାର ବି ପୁରା ସମ୍ପୂର୍ଣ୍ଣ 12 ଗୋଟି ରାଶି 27 କୋଟି ନକ୍ଷତ୍ର ବ୍ୟକ୍ତି ବିଶେଷ ପାଇଁ ଯାହାର ବୃହସ୍ପତି ରହିଛନ୍ତି ଖରାପ, ବୃହସ୍ପତି ଆପଣ ଗ୍ରହଙ୍କର ମାନେ ବୃହସ୍ପତି ଗ୍ରହଙ୍କର ପୀଡ଼ାରେ ଯଦି ବୃହସ୍ପତିଙ୍କ ପାଇଁ ଯଦି କିଛି ଆପଣଙ୍କର ଦୁଃଖ ପୀଡ଼ା ଭୋଗ କରୁଥାନ୍ତି, ତାହେଲେ ନିଶ୍ଚିନ୍ତ ରୂପେ ମନେ ରଖିଦିଅନ୍ତୁ, ତା ନିରାକରଣ ପାଇଁ ଗୁରୁ ସମାନ ବ୍ୟକ୍ତି ବିଶେଷମାନଙ୍କୁ ସମ୍ମାନ ଦିଅନ୍ତୁ, ଗଣ୍ୟମାନ୍ୟ ବ୍ୟକ୍ତିଙ୍କୁ ଆପଣ ସମ୍ମାନ ଦିଅନ୍ତୁ, ତାଙ୍କୁ ନତମସ୍ତକ କରନ୍ତୁ। ଆପଣଙ୍କର ପୂଜା ଆଦି କର୍ମରେ ଆପଣ ମନ ଲଗାନ୍ତୁ। କୌଣସି ଧାର୍ମିକ କାମରେ ନିଜେ ତାର ଲିଡରସିପ୍ ହୋଇ, ନିଜେ ନିଜ କରି ଆୟୋଜକ ହୋଇ ଆପଣ ସେ ଧାର୍ମିକ କାର୍ଯ୍ୟକୁ ସଫଳତା କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ବୃହସ୍ପତି ନିଶ୍ଚିନ୍ତ ରୂପେ ଉଚ୍ଚ ମାନେ ଶୁଭ ଫଳ ଦେବେ, ଶୁଭ ପ୍ରଦାନ କରିବେ। ବୁଦ୍ଧି ଜ୍ଞାନୀ ଗୁଣୀ ଗାରିମାରେ ଆପଣ ଉନ୍ନତି ହେବେ। ବୃହସ୍ପତି ହେଉଛି ଯେହେତୁ ଦେବତା, ଆପଣଙ୍କୁ ବହୁତ ଉନ୍ନତି କରିବେ। ଆଉ କ'ଣ ରହିବ? ତା ଯେଉଁମାନେ ବୃହସ୍ପତିଙ୍କ ଦ୍ୱାରା ଯାହାର ବିଦ୍ୟା ବୁଦ୍ଧି ଭ୍ରଷ୍ଟ ହୋଇଯାଉଛି, ଯାହାର ଲଗାତାର ଆର୍ଥିକ ଅସଫଳତା ରହୁଛନ୍ତି, ଆର୍ଥିକ ଲୁକସାନ ରହୁଛି, ଆର୍ଥିକ କ୍ଷତି ରହୁଛି, କିମ୍ବା ତାର କାହାର ସନ୍ତାନ ହାନିକ, ସନ୍ତାନ ହେବାରେ ବିଳମ୍ବ ହେଉଛି, ସନ୍ତାନ ହାନି ଯୋଗ ରହୁଛି, କିମ୍ବା ବିବାହରେ ବିଳମ୍ବ ଯୋଗ ରହୁଛି, ତ ନିଶ୍ଚିନ୍ତ ରୂପେ ବୃହସ୍ପତି ହେଉଛି ବିବାହକାରକ ଗ୍ରହ। ସନ୍ତାନ କୌଣସି କନ୍ୟାମାନଙ୍କର, ମହିଳାମାନଙ୍କର, କନ୍ୟାମାନଙ୍କର ଯଦି ବିବାହରେ ବିଳମ୍ବ ହେଉଛି, ବିବାହ ହେବାର ଲଗାତାର ଭାଙ୍ଗୁଛି, କିମ୍ବା ତାଙ୍କର ଦେହ ଖରାପ ରହୁଛି, କୌଣସି ବୃହସ୍ପତି ଜନିତ ଯଦି ଔଷଧ ଖାଇଲେ ମଧ୍ୟ କାମ କରୁନି, ବୃହସ୍ପତି ଜନିତ ଆପଣଙ୍କର ବିଦ୍ୟା ଭଲ ହେଉନି, ପଥଭ୍ରଷ୍ଟ ହେଉଛି, ବିଦ୍ୟାଭ୍ରଷ୍ଟ ହେଉଛି, ତ ଆପଣଙ୍କର ଶାରୀରିକ ଅସୁସ୍ଥ ହେଉଛି, ଆପଣ ବିବାହରେ ବିଳମ୍ବ ହେଉଛି, ବିବାହ ହେବାରେ ଖରାପ ହେଉଛି, ତ ପୁତ୍ର ସନ୍ତାନ ହେବାରେ ଖରାପ ହେଉଛି। ବୃହସ୍ପତି ବିଦ୍ୟାକାରକ ଗ୍ରହ, ବୁଦ୍ଧିକାରକ ଗ୍ରହ ଏବଂ ସ୍ୱାସ୍ଥ୍ୟକାରକ ଗ୍ରହ। ଆଉ କ'ଣ କରେ ନା, ବୃହସ୍ପତି ହେଉଛନ୍ତି ବିବାହକାରକ ଗ୍ରହ, କନ୍ୟାମାନଙ୍କର ବିବାହକାରକ ଗ୍ରହ ଏବଂ ବୁଦ୍ଧି, ଜ୍ଞାନ, ବୁଦ୍ଧି, ଆପଣ ବିବାହ, ଆପଣ ଏ ସମସ୍ତ କାର୍ଯ୍ୟ ଯେହେତୁ କରିଥାନ୍ତି, ତ ସେଥିରେ ଯଦି ପଥଭ୍ରଷ୍ଟ ହେଉଛନ୍ତି, କିଛି ଅନିଷ୍ଟ ଭୋଗ ହେଉଛି, କୌଣସି ଏକ ଗୁରୁବାର ଦିନ ସ୍ନାନ ପରେ ଆପଣଙ୍କ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବେ ଏବଂ ଓଁ ଅଞ୍ଜଳି କୃଷ୍ଣାୟ ବ୍ରହ୍ମ, ଓଁ ଅଞ୍ଜଳି କୃଷ୍ଣାୟ ବ୍ରହ୍ମ, ଓଁ ଅଞ୍ଜଳି କୃଷ୍ଣାୟ ବ୍ରହ୍ମ, ଏହି ପ୍ରକାର ଯେତେ ଥର ଜଳ ଅର୍ପଣ କରିବେ କୌଣସି ଏକ ଗୁରୁବାର ଦିନ ଆପଣଙ୍କର ସୂର୍ଯ୍ୟଙ୍କ ପାଖରେ ଜଳ ଅର୍ପଣ କରି ଓଁ ଅଞ୍ଜଳି କୃଷ୍ଣାୟ ବ୍ରହ୍ମ ଏଇ ମନ୍ତ୍ରକୁ 11 ଥର ପାଠନ କରିବେ, 11 ଥର ଜଳ ଅର୍ପଣ କରିବେ। ଦେଖିବେ ଆପଣ ନିଶ୍ଚିନ୍ତ ରୂପେ ପୁତ୍ର କଷ୍ଟ, ସନ୍ତାନ କଷ୍ଟ, ବିବାହ କଷ୍ଟ, ଶାରୀରିକ ସ୍ୱାସ୍ଥ୍ୟ କଷ୍ଟ, ବିଦ୍ୟା କଷ୍ଟ, ଏ ସମସ୍ତ କଷ୍ଟରୁ ନିଶ୍ଚିନ୍ତ ରୂପେ ମୁକ୍ତି ପାଇବେ। ଆପଣଙ୍କର ଯାହା ବି ସମସ୍ୟା ଥିବ ତାହା ଦୂରୀଭୂତ ହେବେ। ଯେପର୍ଯ୍ୟନ୍ତ ଆପଣଙ୍କର କାର୍ଯ୍ୟ ସିଦ୍ଧି ନ ହୋଇଛି, ଯେପର୍ଯ୍ୟନ୍ତ ବିଦ୍ୟା ବୁଦ୍ଧି ଆପଣଙ୍କର ପିଲାମାନଙ୍କର କିମ୍ବା ଆପଣଙ୍କର ଯଦି ଶିକ୍ଷାରେ ଅବନତି ହେଉଛି, ଏ କାର୍ଯ୍ୟଟି କରନ୍ତୁ। ଆପଣଙ୍କ ବିବାହରେ ବିଳମ୍ବ ହେଉଛି, ସନ୍ତାନରେ ପ୍ରୋବ୍ଲେମ୍ ହେଉଛି, ବିଦ୍ୟାଭ୍ରଷ୍ଟ ହେଉଛି, ଶାରୀରିକ ଅସୁସ୍ଥତା ହେଉଛି, ଇଏ ସମସ୍ତ କାର୍ଯ୍ୟ ପାଇଁ ଓଁ ଏଇ ଯେଉଁ ମନ୍ତ୍ର କହିଲି, ଏ ମନ୍ତ୍ରକୁ ଆପଣ ଓଁ ଅଞ୍ଜଳି କୃଷ୍ଣାୟ ବ୍ରହ୍ମ ଏ ମନ୍ତ୍ର ପାଠନ କରିବେ, ନିଶ୍ଚିନ୍ତ ରୂପେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କର କାର୍ଯ୍ୟ ଯେପର୍ଯ୍ୟନ୍ତ ସମାପନ ନ ହୋଇଛି ସେ ପର୍ଯ୍ୟନ୍ତ ଇଏ ମନ୍ତ୍ର ପ୍ରତ୍ୟେକ ଗୁରୁବାର ଦିନ ହେବା ଦରକାର। ଆଉ କ'ଣ କରିବେ ନା, ଗୁରୁବାର ଦିନ ଆମିଷ ଭୋଜନ କରିବେନି। ଆପଣ ଯେତେ ସମ୍ଭବ ପୁରା ସମ୍ପୂର୍ଣ୍ଣ ଆମିଷ, ଯେପର୍ଯ୍ୟନ୍ତ ଆପଣଙ୍କର କାର୍ଯ୍ୟରେ ସଫଳତା ନ ହୋଇଛନ୍ତି, ଆପଣଙ୍କୁ ମାନେ ପ୍ରାପ୍ତ ନ ହୋଇଛନ୍ତି, ଯେକୌଣସି ସଫଳତା ପ୍ରାପ୍ତ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଆପଣ ଆମିଷ ଭୋଜନ କରିବେନି। ଆପଣଙ୍କ ସାତ୍ୱିକ ଆହାର କରିବେ, ସାଧା ଭୋଜନ କରିବେ, ଘୃତ ଭୋଜନ କରିବେ। ଆପଣ ସଦାସର୍ବଦା ବ୍ରାହ୍ମଣ, ଗୁଣୀ, ଜ୍ଞାନୀ, ଗଣ୍ୟମାନ ବ୍ୟକ୍ତିମାନଙ୍କୁ ଆପଣ ସମ୍ମାନ କରିବେ, ତ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଆପଣଙ୍କର କାର୍ଯ୍ୟ ସଫଳ ହେବ ତ ହେବ, ନିଶ୍ଚିନ୍ତ ରୂପେ ହେବ, ତ କୌଣସି ତା ଦେହରେ ଦ୍ୱିଧା ନାହିଁ। ଆପଣ ଏଇ କାର୍ଯ୍ୟ କରନ୍ତୁ, ଆପଣଙ୍କ ପାଇଁ ସଫଳ ରହିବ। ଏଇ ଯେଉଁ କର୍କଟ ରାଶି ବ୍ୟକ୍ତି ବିଶେଷ ପାଇଁ ତିନୋଟି ନକ୍ଷତ୍ର ରହିଛି, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିଛି। ଆଉ ଗୋଟେ କଥା କ'ଣ ରହିଲା ନା, ଆପଣଙ୍କର ଆଉ ଗୋଟେ ବହୁତ ବଢ଼ିଆ ସମୟ ଆସିବ କେତେବେଳେ ନା, ଆପଣଙ୍କର ଅକ୍ଟୋବର 31 ତାରିଖ ଦିନ ଯେତେବେଳେ ସିଂହ ରାଶିକୁ ଅତିଚାର ଚଳନ କରିବେ ବୃହସ୍ପତି, ଶନିବାର ଦିନ 12ଟା 1 ମିନିଟ୍ ସମୟରେ, ଦିବା 12ଟା 1 ମିନିଟ୍ ସମୟରେ ଶନିବାର ଦିନ ଆପଣଙ୍କର ବୃହସ୍ପତି ଅତିଚାର ଚଳନ କରିବେ, ସିଂହ ରାଶିକୁ ଚଳନ କରିବେ। ତ ଆପଣଙ୍କର କ'ଣ ହେଇଯିବ ନା, ଦ୍ୱିତୀୟରେ ହେଇଯିବ ବୃହସ୍ପତି, ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ। ଆପଣ ଏଇ ଯେଉଁ କର୍ମ ସବୁ କରିଯାଇଥିବେ 5 ମାସେ, 2 ମାସେ 24 ଦିନ ଆପଣଙ୍କ ପାଇଁ ଟିକେ ଅତ୍ୟନ୍ତ ଶୁଭ ରହିଛି। ଆପଣ କର୍ମ କରିବେ, ସେ ସମୟରେ ଆପଣ ଫଳ ପାଇବା ପାଇଁ ଆପଣଙ୍କୁ ଭଗବାନ ନିଜେ ରଖିଛନ୍ତି, ବୃହସ୍ପତି ନିଜେ ରଖିଛନ୍ତି। ଆପଣ ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ଧନଧାନ୍ୟ ଭୋଗୀ ହେବେ, ଆପଣଙ୍କର ଧନ ଭୋଗୀ ହେବେ, ଧନ ପ୍ରାପ୍ତ ହେବେ, ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଆପଣ ବ୍ୟବସାୟ, ବାଣିଜ୍ୟ, ପରିବହନ, ଚାକିରି କ୍ଷେତ୍ରରେ ଯେକୌଣସି ସେକ୍ଟରରେ ଥିବେ, କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବେ, ଇଣ୍ଟରଭ୍ୟୁ ଦେଉଥିବେ, ଚାକିରି କ୍ଷେତ୍ରରେ ପାଉନଥିବେ କିମ୍ବା ବିବାହ ପାଇଁ ଯୋଗ ହେଉନଥିବ, ଆପଣଙ୍କର ଯାହା ଯାହା ସମସ୍ୟା ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା, ସମ୍ପୂର୍ଣ୍ଣ ରୂପେ 2 ମାସ 24 ଦିନ ଭିତରେ ସବୁ ଫଳ ଆପଣ ପାଇଯିବେ। କାରଣ ଧନ ଧାନ୍ୟ ଭୋଗ ହେଇକି ଆପଣଙ୍କର ବିପୁଳାଂଶ ଲକ୍ଷ୍ମୀ ଦେବେ, ଧନ ଭୋଗ କରାଇବେ ଆପଣଙ୍କୁ। ସେଥିପାଇଁ ଯାହା ବି ଯେଉଁଠି ପଇସା ପୁଞ୍ଜି ନିବେଶ କରିଥିବେ, ଏଇ ସମୟରେ ଆପଣଙ୍କୁ ଅଜାଡ଼ିକି ପୁରା ମାନେ ଛପର ଫାଡ଼ିକି ଯେମିତି ଭଗବାନ ଦେଲାବେଳେ ଦେବେ। ଆପଣ ସେ ସମୟଟାକୁ ସଦୁପଯୋଗ କରିବେ, କେବେ ସମୟକୁ ନଷ୍ଟ କରିବେନି, ସମୟକୁ ଅତିବାହିତ କରିବାକୁ ଦେବେନି, ଆପଣ ନିଶ୍ଚିନ୍ତ ରୂପେ ସଫଳ ପାଇବେ। ତାପରେ ପୁଣି ପୂର୍ବସରି ବକ୍ର ଚଳନ ହେବେ କେତେବେଳେ ନା, ଆପଣଙ୍କର 2027 ଜାନୁଆରୀ ମାସ 24 ତାରିଖ ଦିନ, ତ ସେ ରବିବାର ପଡ଼ୁଛି, ରାତ୍ର 1ଟା 2 ମିନିଟ୍ରେ, ରାତ୍ର 1 ଘଣ୍ଟା 2 ମିନିଟ୍ ସମୟରେ ପୁଣି ଅତିଚାର ଚଳନ ଆସିବେ କର୍କଟ ରାଶିକୁ। ପୁଣି ଆପଣଙ୍କ ପାଇଁ 5 ମାସେ ରହିବ ଜନ୍ମ ବୃହସ୍ପତି। ପୁଣି କର୍ମ କରିବେ ଉତ୍ତମ ସୁନ୍ଦର, ଯେଉଁଟାକି ଇଏ ସମାଜ ପାଇଁ, ପରିବାର ପାଇଁ ଏବଂ ପୁରା ନାମ ଖ୍ୟାତି ଅର୍ଜନ କରିଦେଇ ଯିବେ, ଯେଉଁଟାକି ଆପଣଙ୍କର ତା'ର ବହୁ ମୂଲ୍ୟ ଆପଣଙ୍କର ପାଇବେ, ବହୁ ମୂଲ୍ୟ ଆପଣଙ୍କର ନିଶ୍ଚିନ୍ତ ରୂପେ ଆପଣ ଉପକୃତ ହେବେ, ବହୁ ମୂଲ୍ୟ ଆପଣଙ୍କର ପ୍ରାପ୍ତ ହେବେ। ମାନେ ଆପଣଙ୍କର ଧନ ପ୍ରାପ୍ତି, ଅର୍ଥ ପ୍ରାପ୍ତି, କର୍ମଟା ଆପଣ କଷ୍ଟ ଅଛି, କର୍ମ ଏଇଭଳି ଭାବରେ ରହିବ, ନାମ ଖ୍ୟାତି ଅର୍ଜନ କରିଦେଇ ଯିବେ। ଆପଣଙ୍କ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, ଆପଣଙ୍କ ପାଇଁ ଉତ୍ତମ ଅଛି। ଇଏ ଥିଲା କର୍କଟ ରାଶି ବ୍ୟକ୍ତି ବିଶେଷ ପାଇଁ।
ଆଜି ଥିଲା ଚତୁର୍ଥ ରାଶି, ଯେଉଁ ରାଶି ଚକ୍ରର ଚତୁର୍ଥ ରାଶି କର୍କଟ ରାଶି ବ୍ୟକ୍ତି ବିଶେଷ ପାଇଁ ଆପଣଙ୍କ ପାଖରେ ଉପସ୍ଥାପନା କଲି। ଯଦି ଆମ ଇଏ ଚ୍ୟାନେଲକୁ ଦେଖୁଥିବେ, ଆମର ଏଇ ଯେଉଁ ବାଣୀ ରହିଛି, ମାର୍ଗଦର୍ଶନ ରହିଛି, ଆପଣଙ୍କ ପାଇଁ ଯଦି ଉତ୍ତମ, ଆପଣ ପରିବର୍ତ୍ତନ କରୁଥିବେ ଆପଣଙ୍କ ପରିବାର ଭିତରେ କି ଆପଣଙ୍କ ଭିତରେ, ଜନସମାଜ ଭିତରେ କିଛି ଯଦି ପରିବର୍ତ୍ତନ ଆସୁଥିବ, ଆପଣ କିଛି ଉପକୃତ ହେଉଥିବେ, ନିଶ୍ଚିନ୍ତ ରୂପେ ଇଏ ଆମ ଚ୍ୟାନେଲ ଅଛି ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଚ୍ୟାନେଲ, ଆକୁ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବେ ଏବଂ ଆପଣ ଆକୁ ଛୋଟିଆ କମେଣ୍ଟ ସେ ଦେବେ। ଆପଣ ଭଲ ଲାଗୁଛି, ଖରାପ ଲାଗୁଛି, ଯାହା ବି ଲାଗୁଛି, ଆପଣ ଟିକେ ଛୋଟିଆ କମେଣ୍ଟ ଦେବେ। ଏତିକି ଦେଲେ ଆଜ୍ଞା ଆମର ଦକ୍ଷିଣା ଆମେ ପ୍ରାପ୍ତ ହେଇଗଲୁ। ଆପଣଙ୍କୁ ଏମିତି ସବୁଦିନ ଆପଣଙ୍କୁ ଏ ନିଷ୍ପ୍ରଭ ସେବା ଦେବୁ, ପ୍ରତ୍ୟେକ ଦିନ ଆପଣଙ୍କୁ ପ୍ରଦାନ କରିବୁ। ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ରଖିବାକୁ ଚାହୁଁଛି। ଆପଣ ଯଦି ଭଲ ଲାଗିଥିବ, ଛୋଟିଆ କମେଣ୍ଟଟେ ଦେବେ। ଇଏ ସମସ୍ତ ସମାଜର ମଙ୍ଗଳ କରିବା ନିମନ୍ତେ ମଙ୍ଗଳାର୍ଥେ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେ, ବିଶ୍ୱ ସ୍ୱସ୍ତି ଶାନ୍ତି ଭବନ୍ତୁ, ବସୁଧୈବଂ କୁଟୁମ୍ବକମ୍। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଇଏ ସମସ୍ତ ସମାଜର ସମସ୍ତ ବ୍ୟକ୍ତିବିଶେଷମାନଙ୍କର ସମସ୍ତ ଭଗବାନ ମଙ୍ଗଳ କରନ୍ତୁ, ଗୁରୁଦେବ ବୃହସ୍ପତି ମଙ୍ଗଳ କରନ୍ତୁ, ଏତିକି କାମନା କରି ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ଆମର ବାଣୀରେ ମୁଁ ଏଇଠି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ମା ଶାରଳା। ଓಂ ନମୋ ଭଗବତେ ବାସୁଦେବାୟ ନମଃ।